Hello friends, welcome to my channel. Let's start. ଆଜି ଆମେ ଜାଣିବା ପ୍ରାଞ୍ଜଳ ପାଟିଲଙ୍କ ବିଷୟରେ। ପ୍ରାଞ୍ଜଳ ପାଟିଲ ହେଉଛନ୍ତି ଭାରତର ପ୍ରଥମ ଅନ୍ଧ ମହିଳା, ଯିଏକି ଆଇଏଏସ୍ ଅଫିସର ହୋଇପାରିଛନ୍ତି। She is the first visual challenged woman IAS officer. ତେବେ ଆସନ୍ତୁ, ପ୍ରାଞ୍ଜଳ ପାଟିଲଙ୍କ ବିଷୟରେ କିଛି ଜାଣିବା। ପ୍ରାଞ୍ଜଳ ପାଟିଲ ହେଉଛନ୍ତି ମହାରାଷ୍ଟ୍ର ପ୍ରଦେଶର ଉଲ୍ଲାସନଗର ଝିଅ, ଯିଏକି ଜନ୍ମରୁ ଅନ୍ଧ ନଥିଲେ। ସେ 6 ବର୍ଷରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ, ଅଥଚ ସେ ପାଠପଢ଼ାରେ ମନ ବୋଲାଇଲେ। ସେ ମୁମ୍ବାଇର ଶ୍ରୀମତୀ କମଲା ମେହଟା ସ୍କୁଲରେ ହାଇସ୍କୁଲ ପଢ଼ିଥିଲେ। ତାପରେ ସେଣ୍ଟ ଜାଭିୟର କଲେଜରେ ପଢ଼ିଥିଲେ। ତାପରେ ଦିଲ୍ଲୀର ଜେଏନ୍ୟୁରେ ପଢ଼ିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆଇଏଏସ୍ ଅଫିସର ହୋଇପାରିଥିଲେ। ତାଙ୍କର ଗୋଟିଏ ଘଟଣା ଘଟିଥିଲା। ସେ ଦିନେ ଗୋଟିଏ ଲେଖା ପଢ଼ିଥିଲେ ୟୁପିଏସସି ବା ସିଭିଲ ସର୍ଭିସ ବାବଦରେ। ତେଣୁ ସେ ଇନ୍ସପାୟାର ହେଇଥିଲେ ବା ପ୍ରେରଣା ପାଇଥିଲେ ଏବଂ ସେ ମନକୁ ମନ ସିଭିଲ ସର୍ଭିସରେ ପ୍ରିପାରେସନ୍ କରିଥିଲେ ଏବଂ ତାଙ୍କରି ପ୍ରଥମ ଆଟେମ୍ପ୍ଟ 2016 ମସିହା ଥିଲା। ସେ ସେଇ 2016 ମସିହାରେ ସେ ପାସ୍ କରିପାରିଥିଲେ। ସିଭିଲ ସର୍ଭିସ, ଦେଶର ସର୍ବୋଚ୍ଚ ଚାକିରି ସେ ପାଇପାରିଥିଲେ। ସେ 773 ର୍ୟାଙ୍କ ରଖିଥିଲେ। ତାପରେ 2017ରେ 124 ର୍ୟାଙ୍କ ରଖି ସେ ଆଇଏଏସ୍ ହୋଇପାରିଥିଲେ। ତେଣୁ ସେ କେରଳର ଥିରୁବନନ୍ତପୁରମ ଡିଷ୍ଟ୍ରିକ୍ଟର ଏବେ ସବ୍ କଲେକ୍ଟର ଅଛନ୍ତି। ତେଣୁ ତାଙ୍କୁ ଅନେକ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ। ଫ୍ରେଣ୍ଡସ୍, ତାଙ୍କର ଏହି ଦୃଢ଼ ଇଚ୍ଛା ଶକ୍ତି, ପଜିଟିଭ ଆଟିଚ୍ୟୁଡ୍ ଏବଂ ହାର୍ଡୱାର୍କ ଏବଂ ଡିଟର୍ମିନେସନ୍ ଯୋଗୁଁ ସେ ଆଜି ଏହି ସଫଳତା ପାଇପାରିଛନ୍ତି। ସେ ପଥରକୁ ପାଣି କରିଦେଇ ପାରିଛନ୍ତି। ତେବେ ତାଙ୍କଠୁ ଆମେ ପ୍ରେରିତ ହୋଇ ଆମ ଲକ୍ଷ୍ୟ ପଥକୁ ଆମେ ନିଶ୍ଚୟ ଆଚିଭ୍ କରିବା, ସକ୍ସେସ୍ ହେବା ଆମର ଗୋଲରେ, ଏମ୍ରେ। ତେବେ ସେହି ପ୍ରାଞ୍ଜଳ ପାଟିଲଙ୍କ ବାପାଙ୍କର ନାମ ଜିଏଲ୍ ପାଟିଲ, ମାଙ୍କ ନାମ ଜ୍ୟୋତି ପାଟିଲ। ଫ୍ରେଣ୍ଡସ୍, ତାଙ୍କର ଦୃଢ଼ ଇଚ୍ଛା ତାଙ୍କୁ ଆଜି ଟପ୍କୁ ପହଞ୍ଚାଇ ପାରିଛି। ତେଣୁ ଆମେ ତାଙ୍କଠୁ କିଛି ପ୍ରେରଣା ପାଇ ଆମର ଲକ୍ଷ୍ୟପଥ କିପରି ହାସଲ କରିବା, ସେହି ଦିଗରେ ପଜିଟିଭ ହେବା। Thank you friends, please subscribe my channel.